ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆମ ସୁନ୍ଦରଗଡ଼।
ଘର ଖବର କ'ଣ ପଦ୍ମା?
ଖବର ଆଉ କ'ଣ, ପୁଅର ଦେହଟା ଟିକେ ଭଲ ନାହିଁ। ତାକୁ ପାଖ ସରକାରୀ ଡାକ୍ତରଖାନା ନେଇକି ଯାଇଥାନ୍ତି ଯେ।
ଯେ ପୁଣି କ'ଣ, ନେଲନି?
ନେଇଥାନ୍ତି, କିନ୍ତୁ ସେଠି ତ ଡାକ୍ତର ନଥିବେ, ନହେଲେ ତାଙ୍କ ପାଖେ ଭିଡ଼ ଲାଗିଥିବ। ପରୀକ୍ଷା କରିବାକୁ ଲ୍ୟାବ୍ ଟେକ୍ନିସିଆନ୍ ନଥିବେ, ଆଉ ଥିଲେ ବି ରିପୋର୍ଟ କୋଉ ଶୀଘ୍ର ଆସିଯିବ ଯେ।
ପଦ୍ମା, ତମେ ଯେମିତି ଭାବୁଛ ଆମ ଜିଲ୍ଲାର ସରକାରୀ ଡାକ୍ତରଖାନାରେ ସେମିତି ସ୍ଥିତି ନାହିଁ ମ।
ନଳିନୀ, ତମ କଥା ମୁଁ ଜମା ଧରିପାରେନି, ଟିକେ ଖୋଲିକି କହୁନ।
କହୁଛି ଶୁଣ। ଆମ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ପ୍ରଶାସନ ପକ୍ଷରୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହଯୋଗରେ ସହର ଓ ଗ୍ରାମାଞ୍ଚଳର ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। ଫଳରେ ଅଧିକରୁ ଅଧିକ ଲୋକ ସ୍ୱାସ୍ଥ୍ୟସେବା ପାଇପାରୁଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରୁଦ୍ରନାରାୟଣ ପ୍ରଧାନ କ'ଣ କହୁଛନ୍ତି ଶୁଣ।
ସ୍ୱାସ୍ଥ୍ୟ ସେବା ପାଇଁ doctor posting, nurses posting, attendant posting ଏଗୁଡ଼ିକ ଡିଏମ୍ଏଫ୍ ନେବା ଦ୍ୱାରା ଆର୍ଜିଏଚ୍ର ଗୁରୁତ୍ୱ ବହୁତ ବଢ଼ିଯାଇଛି। ଗୁଡ଼ାଏ ଡାକ୍ତର ଏଠି ବର୍ତ୍ତମାନ କାମ କରୁଛୁ। ଆଉଟଡୋର୍ ହେଉ, ଇମର୍ଜେନ୍ସି ହେଉ, ଇନଡୋର୍ ହେଉ, ସବୁଠି ବର୍ତ୍ତମାନ ସବୁ ସମୟରେ ଡାକ୍ତର ଆଭେଲେବୁଲ୍ ଅଛନ୍ତି। ମୁଁ ଏଠି ପୋଷ୍ଟିଂ ହେଲା ପରେ ମୁଁ ଭାବୁନି ଯେ କୌଣସି ପେଡ଼ିଆଟ୍ରିକ୍ ପେସେଣ୍ଟ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବହୁତ ଭଲ କାମ କରୁଛି।
ଶୁଣିଲ ତ ପଦ୍ମା?
ହଁ, ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରଶାସନ ଏଇ ଯେଉଁ ଭଲ ପଦକ୍ଷେପଟି ନେଇଛି, ସେ ବିଷୟରେ ଆଜି କଥା ହେବା।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, ସେବା ଦେଉଥିବା ଯେକୌଣସି କ୍ଷେତ୍ରରେ ମାନବ ସମ୍ବଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ତାହା ଯଦି ସ୍ୱାସ୍ଥ୍ୟସେବାର କଥା, ତାହେଲେ ମାନବ ସମ୍ବଳର ଗୁରୁତ୍ୱ ଆହୁରି ବଢ଼ିଯାଏ।
ହଁ, କେହି ଅବସର ନେଲେ କିମ୍ବା କାହାର ବଦଳି କି ପଦୋନ୍ନତି ହେଲେ ପଦବୀ ଯଦି ଦୀର୍ଘ ଦିନ ଧରି ଖାଲି ପଡ଼େ, ତେବେ ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପରିଚାଳନା କଷ୍ଟକର ହୁଏ। ବିଶେଷ କରି ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ଅଭାବ ଥିଲେ ସ୍ୱାସ୍ଥ୍ୟ ସେବାରେ ଅନେକ ସମସ୍ୟା ସୃଷ୍ଟି ହୁଏ।
ପଦ୍ମା, ତମେ ଜାଣିଛ, ଅନେକ କ୍ଷେତ୍ରରେ ଆମ ଜିଲ୍ଲାରେ ଯେଉଁ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ପୋଷ୍ଟିଂ ହୁଏ, ସେମାନେ ଦୂର ଦୂରାନ୍ତରୁ ଏଠାକୁ ଆସିବାକୁ ପ୍ରାୟ ରାଜି ହୁଅନ୍ତି ନାହିଁ।
ହଁ, ଏଭଳି ସ୍ଥିତିରେ ମାନବ ସମ୍ବଳର ଅଭାବକୁ ପୂରଣ କରିବା ପାଇଁ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏକ ସୁଚିନ୍ତିତ ପଦକ୍ଷେପ ନେଲେ। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ରଙ୍କଠାରୁ ଶୁଣିବା।
ଯେତେବେଳେ ଗୋଟେ ଲୋକ ଅବସର ଗ୍ରହଣ କରିଯାଏ, ତା ଜାଗାଟା ଭ୍ୟାକେଣ୍ଟ ପଡ଼େ, କେତେଗୁଡ଼ିଏ ପଦ ଉଚ୍ଛେଦ ହୋଇଯାଇଥାଏ। ତେଣୁ ସମୟଭିତ୍ତିକ ଯେଉଁ ନିଯୁକ୍ତି ପ୍ରକ୍ରିୟା ଯେହେତୁ ସବୁ ଜାଗାରେ ଠିକ୍ଠାକ୍ ସମୟରେ ହେଇପାରେନି, ସେ ପଦବୀ ଗୁଡ଼ାକ ଖାଲି ପଡ଼ିଯାଏ। ଡାକ୍ତର, ପାରାମେଡ଼ିକ୍ସ ମାନଙ୍କର ଯଦି ଅଭାବ ହେଲା, ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଆମର ସମସ୍ୟା ହେବ। ଏଇଟା ତ ହେଉଛି ଦୂରଦୂରାନ୍ତ ଗୋଟେ ଜିଲ୍ଲା। ଯେତେବେଳେ ଲୋକଙ୍କୁ ପୋଷ୍ଟିଂ ହୁଏ, ସେମାନେ ସବୁବେଳେ ଆସନ୍ତିନି। କୋଭିଡ଼ ପାଣ୍ଡେମିକ୍ରେ ଆମର ପାଖାପାଖି 32 ଜଣ ଡାକ୍ତରଙ୍କୁ ପୋଷ୍ଟିଂ ହେଇଥିଲା ଓପିଏସ୍ସିରେ, ସବୁ 7 ଜଣ ଜଏନ୍ କଲେ। ତେଣୁ ଆମର ବର୍ତ୍ତମାନ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ମାନ୍ୟବର ଜିଲ୍ଲାପାଳ ଗୋଟେ ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ମାନବ ସମ୍ବଳର ଅଭାବ ହୁଏନି। ତେଣୁ ଆମେ ଡାକ୍ତର, ପାରାମେଡ଼ିକ୍ସ ଆଉ ବାକି ଅନ୍ୟାନ୍ୟ ବର୍ଗର କର୍ମଚାରୀମାନେ ଯେତିକି ଆବଶ୍ୟକ ସେତିକି ପୋଷ୍ଟିଂ ଆମେ କରିପାରୁଛୁ।
ଶ୍ରୋତା ବନ୍ଧୁ, କୋଭିଡ ମହାମାରୀ ସମୟରେ ଜନସାଧାରଣଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏକ ଚ୍ୟାଲେଞ୍ଜ ଥିଲା। ତେଣୁ ମାନବ ସମ୍ବଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ସହଯୋଗ କ୍ରମେ ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରାଉରକେଲା ସରକାରୀ ଚିକିତ୍ସାଳୟରେ ଅଧିକ ସଂଖ୍ୟକ ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଗଲା। ଫଳରେ ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ର ଏବେ ଅଧିକ ସୁଦୃଢ଼ ହୋଇପାରିଛି।
ଡାକ୍ତରଙ୍କ ସଂଖ୍ୟା କମ୍ ଥିବାରୁ ଆଗରୁ ରୋଗୀ ଦେଖିବାରେ ଯେଉଁ ଅସୁବିଧା ଥିଲା, ତାହା ଏବେ ଦୂର ହୋଇପାରିଛି। ସଠିକ୍ ସମୟରେ ରୋଗୀମାନଙ୍କୁ ଚିକିତ୍ସା ସେବା ମିଳିପାରୁଛି। ଶୁଣିବା ଡିଏମ୍ଏଫ୍ ନିଯୁକ୍ତ କରିଥିବା ଜଣେ ଡାକ୍ତରଙ୍କ ଅନୁଭୂତି।
ମୁଁ ହେଉଛି ଡକ୍ଟର ଶୁଭଶ୍ରୀ ଷଡ଼ଙ୍ଗୀ। ମୁଁ ଏଇଠି ଡୁଡ଼ୁକା ପିଏଚ୍ସିରେ ପୋଷ୍ଟେଡ଼ ଅଛି ଆଜ୍ ମେଡ଼ିକାଲ ଅଫିସର ଡେଣ୍ଟାଲ। ଏଇଠି ଆମର ପାଖାପାଖି 35ରୁ 40 ପେସେଣ୍ଟ ହେଇଯାଉଛନ୍ତି ପର୍ ଡେ। ମୁଁ ଏଇଠି ପୋଷ୍ଟେଡ଼ ହେଲି because ଆମର ଏଇଠି ଯିଏ ଅଛନ୍ତି ଏମ୍ଓ, MBBS, ଯିଏ ମେଡ଼ିକାଲ ଅଫିସର ଅଛନ୍ତି ଇନଚାର୍ଜ, ତାଙ୍କ ଉପରେ ଟିକେ ଅଧିକା ଚାପ ପଡ଼ୁଥିଲା। ଆମର ଓପିଡି ଟାଇମିଂ ହେଉଛି 8ଟାରୁ 12ଟା ଆଣ୍ଡ ତାପରେ 4ଟାରୁ 6ଟା। In between any medical emergencies ହେଲେ ଆମେ ସେଇଟା ବି ଆସିକି ଦେଖୁଛୁ। ପେସେଣ୍ଟ ଫ୍ଲୋ ଭଲ ଅଛି ଏଠି।
ସୁନ୍ଦରଗଡ଼ ଜିଲ୍ଲାରେ କରୋନାର ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି, କିନ୍ତୁ ତୃତୀୟ ଲହରୀର ଆଶଙ୍କା ଥିବାରୁ ଜିଲ୍ଲାର ବିଭିନ୍ନ ସହର ଓ ଗ୍ରାମାଞ୍ଚଳରେ ପୂର୍ବପରି ଟେଷ୍ଟିଂ ଜାରି ରହିଛି। ଫଳରେ କୋଭିଡ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସମ୍ଭବ ହୋଇପାରୁଛି।
ହଁ, ଏହି କାର୍ଯ୍ୟରେ ପାରାମେଡିକାଲ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଫଳରେ ସ୍କ୍ରିନିଂ, ଟେଷ୍ଟିଂ ଏବଂ ସେବା ଦେବାରେ ବେଶ୍ ସୁବିଧା ହୋଇଛି। ଏ ସମ୍ପର୍କରେ ଜଣେ ଷ୍ଟାଫ୍ ନର୍ସଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ମୋ ନାଁ ହେଉଛି ନିତୁ ବାଗ, ଡିଏଚ୍ଏଚ୍ରେ ଷ୍ଟାଫ୍ ନର୍ସ ଅଛି ଆଉ ମୁଁ ଡିଏମ୍ଏଫ୍ ଦ୍ୱାରା ପୋଷ୍ଟିଂ ପାଇଛି ଏଇଠି। ଫାଷ୍ଟ କ'ଣ ଥିଲା କି ଆମ ଦିଦିମାନେ, ସାର୍ମାନେ ବହୁତ ୱାର୍କଲୋଡ଼ରେ ଥିଲେ ଆଉ ପେସେଣ୍ଟମାନେ ପ୍ରପର୍ ଟ୍ରିଟମେଣ୍ଟ ପାଇପାରୁନଥିଲେ, ଯେଉଁଥିରେ ଏଇ ଆମ ଡିଏମ୍ଏଫ୍ଟା କ'ଣ କଲା, ଅଧିକ ଷ୍ଟାଫ୍ ନର୍ସ ଉପରେ ଡକ୍ଟର୍ସ, ଫାର୍ମାସିଷ୍ଟ ସବୁ ଦେବା ଦ୍ୱାରା ପେସେଣ୍ଟମାନେ ବହୁତ ଭଲରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଆଉ ଆଗରୁ କ'ଣ ଥିଲା କି ସିଫ୍ଟ ୱାଇଜ୍ ନଥିଲା, ଦିଦିମାନଙ୍କୁ ଡବଲ୍ ଡ୍ୟୁଟି ବି କରିବା ପାଇଁ ପଡ଼ୁଥିଲା, ସଫିସିଏଣ୍ଟ ଷ୍ଟାଫ୍ ନର୍ସ ନଥିଲେ, ଡକ୍ଟର ନଥିଲେ, ଯେଉଁଥିରେ କି ୱାର୍କଲୋଡ଼ ଏତେ ଥିଲା ଯେ ଆମେ ପେସେଣ୍ଟମାନଙ୍କୁ ସେଇ ଉପରେ ଆମେ ଟ୍ରିଟମେଣ୍ଟ ଦେଇପାରୁନଥିଲୁ। ଡିଏମ୍ଏଫ୍ ଆମର ଦ୍ୱାରା ଯେମିତି ସିଫ୍ଟ ୱାଇଜ୍ ସାର୍ମାନଙ୍କର ହେଇଗଲା, ଷ୍ଟାଫ୍ ନର୍ସମାନଙ୍କର ହେଇଗଲା, ଆଉ ୱାର୍କଲୋଡ଼ କମ୍ ହେବା ଦ୍ୱାରା ସବୁ ପେସେଣ୍ଟ ଠିକ୍ରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଉଦ୍ୟମରେ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଯଥେଷ୍ଟ ମାନବ ସମ୍ବଳ ଯୋଗାଇ ଦିଆଯାଉଛି।
ଆଜ୍ଞା ହଁ, ଡିଏମ୍ଏଫ୍ର ଆର୍ଥିକ ସହାୟତା କ୍ରମେ ଜିଲ୍ଲାରେ 81 ଜଣ ଡାକ୍ତରଙ୍କ ସହ 402 ଜଣ ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଡିଏମ୍ଏଫ୍ ସହାୟତାରେ ନିଯୁକ୍ତି ପାଇଥିବା ଡାକ୍ତରଙ୍କ ଭିତରେ ବିଭିନ୍ନ ବିଭାଗର ଡାକ୍ତର ଓ ସ୍ପେଶାଲିଷ୍ଟ ଅଛନ୍ତି।
ଡାକ୍ତରଙ୍କ ଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପାରାମେଡିକାଲ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୁନ୍ଦରଗଡ଼ ଜିଲ୍ଲାରେ ଆଇପିଏସ୍ ଷ୍ଟାଣ୍ଡାର୍ଡ ବା ଭାରତୀୟ ଜନସ୍ୱାସ୍ଥ୍ୟ ମାନକ ଅନୁସାରେ ବିଭିନ୍ନ ପାରାମେଡିକାଲ କର୍ମଚାରୀ ନିଯୁକ୍ତି ପାଇଛନ୍ତି। କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ଏଏନ୍ଏମ୍ ଓ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ନିୟୋଜିତ କରାଯାଇଛି।
ଶ୍ରୋତାବନ୍ଧୁ, ଏହାଦ୍ୱାରା ଜିଲ୍ଲାରେ ଗାଁରୁ ସହର ପର୍ଯ୍ୟନ୍ତ ବିଭିନ୍ନ ଡାକ୍ତରଖାନାରେ ରୋଗୀ ସେବାକୁ ଉନ୍ନତ କରାଯାଇପାରିଛି। ଯୁବକ ଯୁବତୀମାନେ ମଧ୍ୟ ଭଲ ଦରମାରେ ନିଯୁକ୍ତି ପାଇ ବେଶ୍ ଖୁସିରେ କାମ କରୁଛନ୍ତି। ଜିଲ୍ଲାର ଜଣେ ଲ୍ୟାବ୍ ଟେକ୍ନିସିଆନ୍ ଓ ଅନ୍ୟ ଜଣେ ଫାର୍ମାସିଷ୍ଟଙ୍କ ଅନୁଭୂତି ଶୁଣନ୍ତୁ।
ମୁଁ ସୋନାଲି ପଟେଲ, ଆର୍ଜିଏଚ୍ରେ ଲ୍ୟାବ୍ ଟେକ୍ନିସିଆନ୍ ଅଛି। ଡିଏମ୍ଏଫ୍ ଥ୍ରୁରୁ ସିଲେକ୍ସନ୍ ହେଇକି ଆସିଛି ଏଠିକୁ। ଲୋକମାନଙ୍କ ସେବା କରିବା ପାଇଁ ବି ଗୋଟେ ମାନେ ମୌକା ମିଳିଛି। ଫାଷ୍ଟରେ ଆମେ ନର୍ସିଂ ହୋମ୍ରେ କରୁଥିଲୁ, ତ ସେଠି ଦରମା ବି ମାନେ ବହୁତ କମ୍ ମିଳୁଥିଲା। ଯେଉଁଦିନଠୁ ଡିଏମ୍ଏଫ୍ରେ ଆମେ ଏଠି ଆସୁଛୁ, ସାଲାରୀ ବି ବହୁତ ବଢ଼ିଆ ଦେଉଛନ୍ତି ଆଉ ଆମ ଫ୍ୟାମିଲି ବି ଉପକୃତ ହେଇପାରୁଛନ୍ତି। ଆଗରୁ ବି ଷ୍ଟାଫ୍ ଏଠି କମ୍ ଥିଲେ ଯେ ଯେବେଠୁ ଡିଏମ୍ଏଫ୍ ପୋଷ୍ଟିଂ ଦେଇଛି, ଟେଷ୍ଟିଂ ପାଇଁ ବି ମାନେ ବହୁତ ସୁବିଧା ହେଉଛି।
ମୋ ନାଁ ସୁରେଶ ପ୍ରତାପ ବାଘୁଆର। ମୁଁ ଫାର୍ମାସିଷ୍ଟ ପୋଷ୍ଟରେ ଜଏନ୍ କରିଛି। ଟ୍ରେନିଂ ସାରିଲା ପରେ ଘରେ ରହିଥିଲି ଆଉ ଆମର କଲେକ୍ଟର ସାର୍ ବହୁତ ଗୁଡ଼ିଏ ପୋଷ୍ଟ ବାହାର କରିକି ଆମକୁ ଡିଏମ୍ଏଫ୍ ପୋଷ୍ଟରେ ଜଏନ୍ କରାଇଲେ। ତେଣୁ ମୁଁ ଖୁସି, ଆମ ଘର ଲୋକମାନେ ବି ସମସ୍ତେ ଖୁସି ଅଛନ୍ତି। ଏବେ ମୁଁ ଆସିଲା ପରେ ଓଟିରେ ଆନାସ୍ଥେସିଆ ଆସିଷ୍ଟାଣ୍ଟ ଭାବେ ମୁଁ କାର୍ଯ୍ୟ କରୁଛି। ତେଣୁ ଓଟିରେ ସମସ୍ତଙ୍କୁ ହେଲ୍ପ ମିଳୁଛି। ମୁଁ ପେସେଣ୍ଟମାନଙ୍କୁ ଦେଖୁଛି, ପେସେଣ୍ଟମାନଙ୍କ ସେବା କରୁଛି।
ପଦ୍ମା, କୋଭିଡ ମହାମାରୀର ମୁକାବିଲା ସହିତ ଶିଶୁ ଓ ମାତୃ ମୃତ୍ୟୁହାର ନିୟନ୍ତ୍ରଣ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆବଶ୍ୟକ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ନିଯୁକ୍ତି ଫଳରେ ତାହା ସାକାର ହୋଇପାରୁଛି। ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ରଙ୍କଠାରୁ ଏ ବିଷୟରେ ଅଧିକ ଜାଣିବା।
ଆମର ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର କମାଇବାକୁ ଗୋଟେ ଏଫ୍ଆର୍ୟୁ ଷ୍ଟାଟସ୍ ଅଛି। ଗ୍ରାଜୁଆଲି ଜିଲ୍ଲା ଆସ୍ତେ ଆସ୍ତେ ଏଫ୍ଆର୍ୟୁ ଷ୍ଟାଟସ୍ ସେ ତା'ର ହ୍ରାସ ପାଉଛି। ଆମର ଏଫ୍ଆର୍ୟୁ ଷ୍ଟାଟସ୍ ହେଲେ ଜଣେ ସେଠି ନିଶ୍ଚିତ ଭାବେ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ରହିବେ ଆଉ ଜଣେ ନିଶ୍ଚେତକ ବିଶେଷଜ୍ଞ ରହିବେ। ଯଦି ଏତିକି ରହିଲା, ସିଜରିଆନ୍ ସେକ୍ସନ୍ ଯଦି ହେଇପାରିଲା, ଡେଲିଭରି ଯଦି ହେଇପାରିଲା, ତାର ଏଫ୍ଆର୍ୟୁ ଷ୍ଟାଟସ୍ଟା ମେଣ୍ଟେନ୍ ହେଇ ରହିଲା। ଦ୍ୱିତୀୟ ଜିନିଷ ହେଲା, ଆଗରୁ କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡେଣ୍ଟାଲ ସର୍ଜନ ରହୁଥିଲେ, କିନ୍ତୁ ଏବେ ସିଏଚ୍ସିରେ ବି ରହିଲେଣି। ଆମର ଜିଲ୍ଲାର ବ୍ୟାପ୍ତତା ଦୃଷ୍ଟିରୁ ଗୁଡ଼ାଏ ଡେଣ୍ଟାଲ ସର୍ଜନର ଆବଶ୍ୟକତା ରହିଛି, ଯେଉଁଟାକି ଚାହିଦା ତା'ର ମେଣ୍ଟେନ୍ କରିବା ପାଇଁ ଆମର ଡିଏମ୍ଏଫ୍ ତରଫରୁ ମଧ୍ୟ ସେମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ତେଣୁ ଲୋକଙ୍କୁ ଯେଉଁ ସେବା, ବିଶେଷଜ୍ଞ ସେବାଟା ମିଳିବା କଥା, ସେଇଟା ସମ୍ଭବପର ହୋଇପାରୁଛି ଆଉ ଲୋକମାନଙ୍କୁ ଠିକ୍ ସମୟରେ ଆମେ ଉପଯୁକ୍ତ ଆଉ ଉନ୍ନତମାନର ସେବା ମଧ୍ୟ ଆମେ ଯୋଗାଇ ଦେଇପାରୁଛୁ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଡାକ୍ତର ଓ ଅନ୍ୟ ପାରାମେଡିକାଲ କର୍ମଚାରୀଙ୍କ ନିଯୁକ୍ତି ଫଳରେ ଏଠିକାର ସ୍ୱାସ୍ଥ୍ୟସେବା ଏକ ନୂଆ ସୋପାନକୁ ଯାଇପାରିଛି। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ସହ ସ୍ୱଚ୍ଛତା, ପରିମଳକୁ ମଧ୍ୟ ସୁନିଶ୍ଚିତ କରାଯାଇପାରୁଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।